ଆସିକି ପଛପଟେ କବାଟ ଭାଙ୍ଗିଲୁ, ଭାଙ୍ଗିଲା ପରେ ଯାଇକି ସେପଟ ଆଡ଼ୁ ଏଣ୍ଟର କଲା, କିଛି ସ୍ମୋକ୍ ବାହାର କରି। ଆପଣ ନିଜେ ଦେଖୁଛନ୍ତି ଯେ 43 ଯୋଉ ସଟର ଦୋକାନ ଥିଲା, ପ୍ରତ୍ୟେକ ସଟର ଗୁଡ଼ା ମେଲ୍ଟ କରି ସେ ଚାବି ବି ଖୋଲି ହେଉନି କି ସଟର ଖୋଲି ହେଉନି। କେତେ ଡିଫିକଲ୍ଟ, ଗୋଟେ ଗୋଟେ ସଟର ଭାଙ୍ଗିବା ପାଇଁ ଗୋଟେ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଉଛି। ତଥାପି ଆମ ଷ୍ଟାଫ୍ ମାନେ ତାଙ୍କର ସେଫ୍ଟି ପ୍ରିକସନ୍ ସବୁ ନେଇକରି, ଆମେ ଚାହୁଁନୁ କୌଣସି ପ୍ରକାର ଦୁର୍ଘଟଣା ନା ପବ୍ଲିକର ହଉ କି ଷ୍ଟାଫ୍ଙ୍କର ହଉ, ମିଶିକି ସେମାନେ କାମ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କାମ ଜାରି ରହିଛି। ଏବଂ ଲାଇଟ୍ ଲଗେଇ ମଧ୍ୟ ସନ୍ଧ୍ୟା ପରେ ଆମେ ଆଶା ରଖୁଛୁ ଆଉ ଚାରିଟି ପାଞ୍ଚଟି ସଟର ଅଛି, ସେଟା ଖୋଲିଦେଲା ପରେ things will be totally under control. ଆମେ ଯାହା ଦେଖିଛୁ ଯେ ଗ୍ରାଉଣ୍ଡ ଫ୍ଲୋର ଆଣ୍ଡ ଫାର୍ଷ୍ଟ ଫ୍ଲୋରରେ ଅଛି, ସେକେଣ୍ଡ ଫ୍ଲୋର ଥାର୍ଡ ଫ୍ଲୋରରେ ନିଆଁ ନାହିଁ। ଏଟା କ୍ଲିୟର, ଧୂଆଁଟା ଉପରୁ ଉଠୁଛି ବୋଲି ଆପଣ ଯାହା ଫିଲ୍ କରୁଛନ୍ତି। ଫାର୍ଷ୍ଟ ଫ୍ଲୋରଟା ଆମେ ପଛପଟୁ ଆଜି ସକାଳେ ଭିଜିବିଲିଟି ବଢ଼ିଲା ପରେ କଟ୍ କରି ପଛଆଡ଼ୁ ଏଣ୍ଟ୍ରାନ୍ସ କ୍ରିଏଟ୍ କଲୁ। ଆଉ ଫାୟାର ଫାଇଟିଂ ପାଇଁ ମଧ୍ୟ ଏଇଟା ହେଉଛି ଆଇନତ ସିଦ୍ଧ। ତେଣୁ ଲୋକମାନଙ୍କ ପାଇଁ ଆମେ ଯାହା କରିବା କଥା କରୁଛୁ, କିନ୍ତୁ ଏଥିରୁ ଶିକ୍ଷା ଲାଭ କରିବାର ଅଛି ଯେ ଭବିଷ୍ୟତ ଦିନମାନଙ୍କରେ ସମସ୍ତେ ଏଠି ସଜାଗ ରହିବା ଏବଂ ଫାୟାର ସେଫ୍ଟିକୁ ରିସ୍କଟାକୁ ସମସ୍ତେ ଫିଲ୍ କରିବା ଏବଂ ଫାୟାର ବଲ୍ ଗୋଟେ ଗୋଟେ ରଖିଲେ, ପ୍ରତ୍ୟେକ ଯଦି ଦୋକାନୀ ମାନେ ଫାୟାର ବଲ୍ ଗୋଟେ ରଖିବେ, 1500 2000 ଟଙ୍କା ପଡ଼େ। ଏଇଟା ଫାୟାର ବଲ୍ଟା ରଖିଲେ କ'ଣ, ଅଟୋମେଟିକାଲି ଯଦି ଗୋଟେ ରୁମ୍ରେ ଲକ୍ ହେଇଛି ବି, ଯଦି କୌଣସି ଜାଗାରେ ହିଟ୍ ହେଲା, ସେ ଫାୟାର ବଲ୍ଟା ଅଟୋମେଟିକାଲି ବର୍ଷ୍ଟ କରେ, ସେ କାର୍ବନ ଡାଇଅକ୍ସାଇଡ୍ ବାହାର କରିକି ସେ ମାନେ ଯେ ହିଟ୍ଟାକୁ ଲିଭେଇ ଦିଏ, ସେ ଟେମ୍ପରେଚର କମିଯାଏ। ତେଣୁ ଏଇଟାକୁ ଆମେ ବାରମ୍ବାର ଲୋକ ସଚେତନତା କରୁଛୁ, ଆଜି ମଧ୍ୟ ସଚେତନତା କରୁଛୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଟଣାରେ ଆମ ଶିକ୍ଷା ଲାଭ କରିବାର ଅଛି। Experience is one thing, experience is one thing.
ପ୍ରଶାସନ ଆଜି ନିଦରେ ଶୋଇଛି କାହିଁକି? ଗୋଟେ ଘଟଣା ଘଟିଲେ ଆହୁରି ଏମିତି ଘଟଣା ଘଟିବ।
ତାପରେ କିନ୍ତୁ ଆମେ ସମସ୍ତେ ମିଶିକି କାମ କରୁଛେ। ମିଡ଼ିଆ ଭାଇମାନେ ମଧ୍ୟ ଆପଣମାନେ କାଲି ରାତିଠୁ ନନଷ୍ଟପ୍ କାମ କରିଛନ୍ତି ଏବଂ ଆପଣମାନେ ଦେଖିଛନ୍ତି ଧୈର୍ଯ୍ୟର ସହିତ କାମ କରିବାକୁ ପଡୁଛି, କୌଣସି ପ୍ରକାର ଅଧୈର୍ଯ୍ୟ ହେବା ଉଚିତ ନୁହେଁ।
ସାର୍, ସାବଧାନ କରନ୍ତୁ, ରଥଯାତ୍ରା କଣ ହଉଛି।
ଷ୍ଟାଟସ୍ ବର୍ତ୍ତମାନ ଆମେ କହିପାରିବା ଯେ 90 ଭାଗ ପରସେଣ୍ଟରେ ଏଠି କ୍ଲିୟର ହେଇଗଲାଣି, 90%।
କଣ କହିପାରିବା?
ଆଉ ଚାରି ପାଞ୍ଚଟି କେବିନ୍ ତାକୁ ଖୋଲିବାକୁ ଚେଷ୍ଟା ଜାରି ରହିଛି।
କେବିନ ଅଛି,
କଣ ଆପଣ ତ ଧୂଆଁ କଥା ଇଏ
ଚାରି ପାଞ୍ଚଟି ଅଛି, ସେଟା ଖୋଲା ହେଇଯିବ।
ଦୋକାନ ସଟର ଖୋଲା ଚାଲିଛି, ଆମେ ଗୋଟା ପରେ ଗୋଟେ କରୁଛୁ, ଗୋଟେ ଷ୍ଟେପ୍ ଲାଗୁଛି, ପ୍ରାୟ ଘଣ୍ଟା ଲାଗୁଛି।
ଆଉ କଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଫାୟାର ମ୍ୟାନ୍ ମାନେ?
ଆପଣମାନେ ନିଜେ ଦେଖୁଛନ୍ତି ଯେ ଟୋଟାଲି ଇନିସିଆଲି ହିଟ୍ ଯୋଗୁଁ ଯୋଉ ପାଣି ଦିଆଗଲା, ପାଣିଟା ଆଉ ଗୋଟେ ଫର୍ଦର ସେକେଣ୍ଡାରୀ ପ୍ରୋବ୍ଲେମ କ୍ରିଏଟ୍ କଲା ଯେ temperature of the water rose up to 100 degree Celsius.
ବାଡେଇ ଭାଙ୍ଗି ଦିଅନ୍ତୁ। ଅଛି ତା ଭିତରେ ସାର୍ କୁହନ୍ତୁ, ମାନେ ଇଏ
ଗରମ ପାଣି, ଝାସ, ଗ୍ୟାସ୍, ସ୍ମୋକ୍ ଯେଉଁଟା ବାହାରୁଛି ଏବଂ ଡାର୍କନେସ୍। ତାପରେ ନିଜେ ଦେଖୁଛନ୍ତି 30 ଫୁଟ ତଳେ ଭିତରକୁ ମାନେ ଭିଜିବିଲିଟି ଜିରୋ। ତାର ଭିତରେ ଯାଇକି କାମ କରିବାଟା how far challenging it is ଆପଣ ନିଜେ ଫିଲ୍ କରୁଛନ୍ତି। ଷ୍ଟିଲ୍ ଦେନ୍ ଆମ ଲୋକ ଡେଡିକେଟେଡଲି କାମ କରୁଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଅଛି, ଆପଣମାନଙ୍କର ଯୋଉ ସହାନୁଭୂତି ଯୋଉଟା ରହିଛି ଏ ଡିପାର୍ଟମେଣ୍ଟ ପ୍ରତି, ଏଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, କେତେ ସମୟ ଭିତରେ କମ୍ପ୍ଲିଟଲି ଆମେ କହିପାରିବା?
I am hopeful that at earliest, the maximum it should not go beyond 1 or 2 hours. ଠିକ ଅଛି, ଟିକେ ଶୁଣନ୍ତୁ, ସେଇ ଜିନିଷଟା ପରେ ଆମେ ପରବର୍ତ୍ତୀ ପଛେ ଯିବା।
ପରାମର୍ଶ ଟିକେ କଣ ଦିଅନ୍ତୁ ପ୍ରଶାସନକୁ, ଟିକେ ପରାମର୍ଶ କଣ ଦିଅନ୍ତୁ ୟା ପରେ ଆଉ ଏମିତି ଦୁର୍ଘଟଣା ନ ଘଟିବା ପାଇଁକା।
ବର୍ତ୍ତମାନ ପାଇଁ ଆମେ ଏଠି ପ୍ରେଜେଣ୍ଟ ସିଚୁଏସନକୁ ହ୍ୟାଣ୍ଡେଲ କରୁଛୁ। ନାଇଁ, ଯେତେବେଳେ ଟିକେ ରୁହ, ଯେତେବେଳେ ପାଣି ଆମେ ଏତେ ପକେଇଛୁ, ମୁଁ ଯେ ନେବର ବାଇ ଏ ଯୋଉ ହୋଟେଲ ଦେଖିଛି ସନ୍ ଗେଟ୍ରେ, ସମ୍ କ୍ରାକ୍ସ ଅଫ୍ ଡେଭଲପ।
ସାର୍, ଟିକେ କୁହନ୍ତୁ ଆଗାମୀ କେମିତି କଣ ହବ, ଏମିତି ନ ହବ, ଯେମିତି ବିପଦ ନ ଆସିବ ତା ପାଇଁ ଯୋଜନା କରନ୍ତୁ।
କିନ୍ତୁ ଏ ଯୋଉ ଆଡିକ୍ୱେଟଲି ଯେ ପାଣି ଦିଆଗଲା, ପାଣିର ଇଫେକ୍ଟ ଥାଏ, କୁଲିଂ ଇଫେକ୍ଟ ଥାଏ। ଇନିସିଆଲି ପାଣିଟା ହିଟେଡ୍ ଥିଲା, ଆପଣ ଭାବୁଥିଲେ ପାଣିଟା 100 ଡିଗ୍ରୀ ସେଣ୍ଟିଗ୍ରେଡ ପାଣି ହିଟେଡ୍ ଥିଲା, କିନ୍ତୁ ବର୍ତ୍ତମାନ ପାଣିଟା କୁଲ୍ ହେଇଗଲାଣି। କୁଲ୍ ହେଲା ପରେ ତାର କୁଲିଂ ଇଫେକ୍ଟ ପଡ଼ିବ ୱାଲ୍ସ ଉପରେ। କିଛି କ୍ରାକ୍ ମୁଁ ଦେଖିଥିଲି ସନଗେଟ୍ ହୋଟେଲ ପାଖରେ ଛୋଟ ଛୋଟ କ୍ରାକ୍ ହେଇଛି କିଛି ୱାଲ୍ରେ। ତେଣୁ ଆସ୍ତେ ଆସ୍ତେ ଏଟାକୁ ଆପାତତଃ ଯେତେ ପାଣି ଦିଆଯାଇଛି, hotel should not develop more cracks. ମୁଁ ସେଇଟା ଦେଖିଲି, କହିଲି, ସେଇଟା ଆପଣଙ୍କୁ କହିଲି, ବଡ଼ ଫାଟ ନୁହଁ, ସମ୍ କ୍ରାକ୍ସ have develop. କିନ୍ତୁ ଯେଉଁଟାକି ପଛପଟୁ ଯେଉଁଟା ଆଜି ଦିନ ବେଳେ ଯେଉଁ ଏଣ୍ଟ୍ରାନ୍ସଟା ଆମେ ଓପନିଂ କଲୁ ହେଉଛି ଫାର୍ଷ୍ଟ ଫ୍ଲୋରରେ, ତା ଦ୍ୱାରା ଅପରେସନ୍ ଆହୁରି ମାନେ ଫାଷ୍ଟେନିଂ ହେଇପାରିଲା ଏବଂ ଅପରେସନ୍ ଆଉ ଅଲମୋଷ୍ଟ 90% ଓଭର, ଆଉ 10% ଆଉ ଅଛି ଯେଉଁଟା ଆପଣ କାମ ଚାଲିଛି ଦେଖୁଛନ୍ତି, ଆପଣ ସମସ୍ତ ଟିମ୍ ଲାଗିଛନ୍ତି। ପୁଣି ମୁଁ ଓଡ୍ରାଫ୍ର ଅଧିକା ଆହୁରି 30 ଜଣ ନୂଆ ପିଲାଙ୍କୁ ଆଣିଲି, ଯେଉଁଟାକି ଦେଶର ବିଭିନ୍ନ ଜାଗାରେ ଆସି ଟ୍ରେନିଂ ନେଉଛନ୍ତି। ସେମାନେ ବି ଆପଣ ଦେଖୁଛନ୍ତି ଏକ୍ସପୋଜର ଟ୍ରେନିଂ କରୁଛନ୍ତି, ଡ୍ୟୁଟି କରୁଛନ୍ତି। କିନ୍ତୁ ପ୍ରଥମ ସମସ୍ତଙ୍କୁ, ପୁରୀ ଜନସାଧାରଣଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଶାନ୍ତି ସୌହାର୍ଦ୍ଦ ରଖିଛନ୍ତି ଏବଂ ମିଳିମିଶିକି ଧୈର୍ଯ୍ୟର ସହିତ କାମ କରିଛନ୍ତି, କେହି ଅଧୈର୍ଯ୍ୟ।
ଅପରେସନ ସାର୍ କେତେ ଲୋକ?
ଆମର ଗତକାଲି ଆମର 160 ଲୋକ ପାଖାପାଖି ନିୟୋଜିତ ହେଇଥିଲେ। ଆଜି ପୁଣି 30 ଲୋକଙ୍କୁ ଯେଉଁଟା ଅଣାହେଇଛି, ଯେଉଁ ବ୍ଲୁ ଡ୍ରେସ୍ ଦେଖୁଛନ୍ତି, ସେମାନେ ଏଠି ଏନ୍ଏଫ୍ଏଫ୍ସିର ଆସିଛନ୍ତି ଟ୍ରେନିଂ ପିଲାମାନେ ଅନ୍ୟ ଷ୍ଟେଟ୍ରୁ, ସେମାନଙ୍କୁ ଟ୍ରେନିଂ ଦେଉଛି, ସେମାନେ ଏକ୍ସପିରିଏନ୍ସ ଲୋକ, ସେମାନେ କାମ ମଧ୍ୟ କରୁଛନ୍ତି। ଠିକ୍ ଅଛି, thank you.